ଗଲେ ମୋ ଧାନ ଲୋ, ମୋ ଟୁଇଁ। ଏସି ସବୁ ଲଗେଇକି ତତେଇକି ରଖିଛି ତମ ପାଇଁ। ଚାଲ, ମେଡିସିନ ଖାଇଲ? ପୂଜା ବୋଉର କଣ ହଉଛି କି? ଥଣ୍ଡା। ଆଉ ମାଇଁ ହିନ୍ଦୀ?
ହଁ, ମାଇଁ।
ହଉ ଲୋ, ମୋ heroine, heroine.
Hello.
Hello. Mummy କଣ କହିଲେ ପଇସା କଥା? କବାଟ ଅଛି, କବାଟ ସେପଟେ ଏସି ଲଗେଇଛୁ, ଲଗେଇଦେ ଟିକେ। ଆସିକି ପହଞ୍ଚିଗଲେ ସବୁ।
ଆସିଲୁ, ଆସିଲୁ। ମମି ହେରିକା ତାକୁ ଡାକେ।
ଆଉ କିଏ ହିନ୍ଦୀ ଜେମା?
ହଁ, ଯେ ମାଇଁ।
କୋଉଥିରେ ଆଇଲ? ମମି କୁଆ ଗଲା?
ସେଇପଟେ ଅଛି।
ଯାଏ ମମି ପାଖକୁ ଟିକେ। ଆଲୋ ମମି, ମାରେ ମୋଟା ମୁଣ୍ଡିଆ। ଆଉ ଲୋ ଉଡ଼ି ମାଇଁ ଏଇଠି ପ୍ରଣାମ କରୁଛି, ଏଇଠି ମା ପ୍ରଣାମ କରୁଛି ଯେ।
ଖୋଲିକି ଠିଆ ହେଇଥିଲ, ଖାଲି ଏସିରେ ବସିଲ। ସେଇ ଏଇ ଘରେ ଖଟ ଉପରେ ରଖିଦେ।
ଗାଡି କୋଉଠି ଥୋଇଲ?
ଏଇଠି ମାନେ
ଜୋଇଁ ଦେଇଛନ୍ତି ଆଉ ଖାଇବା। ଝିଅ ରଖିଦେ ଆମ୍ବ ଗୁଡା, ଝିଅର ବାରି ଆମ୍ବ। ଝିଅ ଗୁଡା ମିଠା ମିଠା ଗୁଡା ସବୁ ରଖିଦେ। ସେଟା କଣ ଆଣିଛି କି? ସଜନା ଶାଗ ଆଣିଛି, ଫ୍ରିଜରେ ଥୋଇଦେ। ଝିଅ ଥଣ୍ଡା ଆଣିଦେ, ଦେଇଦବା। ଚାଲନ୍ତୁ ଯିବା। ହଁ, ଏଇ ପୂଜା ହେରିକାଙ୍କୁ ଦେଇଦଉଛି। ଏଇ ଜାଣିଥିଲ ଗ୍ଲାସ୍ ଝିଅ ଆଣିଥିଲା ଲୋ। ଚାଲନ୍ତୁ, ରଶ୍ମିତା ଦିଦି ରେଡି କରୁଛି ଥଣ୍ଡା। ସେଟା ସବୁ ଫ୍ରିଜରେ ଥୋଇଦେ। ଅନେଇଲୁ, ନାନୀ ପାଇଁ, ମାଇଙ୍କ ପାଇଁ ପଛରେ କାଢିବୁ। ଏ ଜେ ମେହେକା ପାଇଁ ଆଗେ ପକେଇ କରିଦେ। तेरी बातों में ऐसा उलझा जिया। ଭୁସି ଭୁସି ଗୋଟେ ଥାଳିଟେ ଆଣିଦବା।
ହର୍ଲିକ୍ସ ଆଣିଛି, ହର୍ଲିକ୍ସ, ମିଶ୍ରି ସବୁ ଥୋଇଦିଅ। ଏଟା ସବୁ ଥୋଇଦିଅ।
ଧନ ନେ, ପୂଜା ନାନୀ କି ଦିଦି କି ସମସ୍ତଙ୍କୁ ଦବୁ। ଆଉ ଗୋଟେ ନେ, ଆଉ ଗୋଟେ ନେ, ଆଉ ଗୋଟେ ନେ।
ଦିଦି, ଦେଖିବୁ ଏ କୋଲ୍ଡ ଡ୍ରିଙ୍କସ୍ କିନା କେମିତି ନା ପିଇବ।
କଣ କେମିତି ପିଇବା ନା?
ମାନେ ଦେଖୁନୁ, ସେ ଟିକେ ପିଅ, ଟିକେ ରଖିବ, ଟିକେ ପିଅ, ଟିକେ।
ଆଉ ତମ ନହେଲେ ଢାଳି ଦେଲୁ କଣ ପାଇଁ?
ଇଏ ହେଇଗଲା, ଢାଳିଦେଲୁ।
ଆସ ଆସ ପୂଜା ନେ। ଟିକେ ଏଇଥିରେ ଟିକେ ମୂଷା ଔଷଧ ପକେଇକି ଆଣିଛି ତୋ ପାଇଁ।
ହଁ, ଭଲ ହୁଅନ୍ତା, ମରିଗଲେ ଛାଡ।
ଆରେ ଉଠୁନା, କଷି ହେଇଯିବ।
ମରିଗଲେ ଭଲ ହୁଅନ୍ତା।
ନେ ଧନ, ଦେ ଧନ, ସାଲୁନିକି ଦେ।
ଚର୍ବି ବାଲା, ଚର୍ବି ବାଲା କୁକୁଡ଼ାକୁ ନେ।
କହୁଛି ଚର୍ବି ବାଲା କୁକୁଡ଼ା, ମୋ ଝିଅକୁ ଚର୍ବି ବାଲା କୁକୁଡ଼ା କହୁଛି। ଦେବି।
ମୋଟିଟା ପ୍ରବଳ।
ଆସ, ଇଏ ମୋ ଧନ।
ଶୋଇଥିଲା। ବନେଇବି ଲୋ, ତୋର ଭିଡିଓ ବନେଇବା। ତାର ଜ୍ୱର ହେଇଛି।
ନାଇଁ, ଜର ହେଇନି। ଅମିନ ନା ଭାଇ, ଅମ ଭାଇ, ଦିଦି ଫୋନ କରିଥିଲେ ତାଙ୍କର। ମୋ କୋମଳ ହାତ ତୁ ପିଆଇ ଦେବି ନା। ନା ଭାଇ, ଏଇ ବର୍ଷ ରାକ୍ଷୀ ବାନ୍ଧୁଛି ରହ। ତ ଚାଲନ୍ତୁ, ଝିଅ ହେରିକା ଆସିକି ପହଞ୍ଚିଗଲେ। ରୋଷେଇବାସ ସାରିକି ଆମେ ଭିତରେ ଘର ଭିତରେ ଥିଲୁ। ଝିଅ କହୁଛି, ଆଇଲା ବେଳକୁ ସିନା ଦାଣ୍ଡରେ ଟିକେ ଠିଆ ହେଇଥାନ୍ତ ଲୋ, ତମେ ତ ଯିଏ ଯୁଆଡେ ଏସି ଲଗେଇକି ଘରେ ପଶି ଯାଇଛ। ଏ ଦୁଆରେ କଣ ଠିଆ ହେବି ଖରାରେ? ତୁ ତ ସିଆଡେ ସିଝି ସିଝିକି ଆଇଛୁ। ଆନୁ, ଆମେ ଟିକେ ଥଣ୍ଡା ପିଇଦେବା। ଆମେ କଣ
ଆରେ ସେ ମାଇଁ ତା ହବ ମାଇଁ।
ହବ ହବ, ଆଣ।
ନାଇଁ ସତ ମାଇଁ।
ମା, ତମେ ମତେ ମନା କଲେ ଟିକେ ପିଇବା, ମୁଁ ପିଇବିନି। ନା, ମୁଁ ପିଇବିନି, ନା, ମୁଁ ପିଇବିନି। ନା, ଟିକେ କାଢ ନା, ଜମା ଜମା କାଢ ନା, ମୁଁ ପିଇବିନି, ମୁଁ ପିଇବିନି। ନା ନା, ମୁଁ ପିଇବିନି, ମୁଁ ତ ପିଇବିନି। ଆଉ ଥଣ୍ଡା ପିଇବାକୁ ମନା କଲେ। ନା ନାଇଁ, ମୁଁ ତ ପିଇବିନି।
ଲିଜା ମାମା।
ମାମା ଗଲା ସେଠିକି ବଡ ମାଙ୍କ ଘରକୁ।
ମାଇଁ ହେଇଛି।
ଆଲୋ, ତୋ ସ୍ୱାମୀ କି ଆଣିଲୁନୁ?
ହଁ, ସ୍ୱାମୀ କୋଉଠି ଉପରେ ବସିକି ଆଇଥାନ୍ତା?
ଆଁ?
ସ୍ୱାମୀ ଉପରେ ବସିକି ଆଇଥାନ୍ତେ।
ହଁ, ତୋର ବେକ ଓଲା। ନାଇଁ, ମୁଁ ପିଇବିନି। ନାଇଁ ନାଇଁ, ନା ନା ନା, ନାଇଁ, ସେ ମନା କଲେ ମୁଁ ପିଇବିନି। ନାଇଁ ତ ଚୋବଉଥା। ନା, ମୁଁ ପିଇବିନି। ନାଇଁ ବା, ମନା କଲି ନା, ମାକୁ ବୋପାକୁ ଜମା। ନା, ମୁଁ ପିଇବିନି। ନାଇଁ ତ, ମୁଁ ପିଇବିନି, ତମେ ତ ମନା କଲ। ନା।
ଘରେ ଆସିବି।
ନାଇଁ, ତମେ ତ ମନା କଲ। ନାଇଁ ନାଇଁ, ତ ପିଇଲେ ଆଉ କଣ ହବ? ମୁଁ ପିଇବିନି। ନା।
ତାକୁ କଳପାଟି କରୁନୁ, ଗାଈ ଗାଈ ତାକୁ।
ନାଇଁ,
ମନା କରୁଛନ୍ତି, କହିଲେ ତୁ ଖା।
ମୋ ପାଇଁ ଅଧା।
ଆଉ ତୋର ତୁ ଛେଳି ପିଇବୁ।
ମୋ ପାଇଁ ଅଧା ରଖ।
ଆଁ?
ମୋ ପାଇଁ ଅଧା ରଖ।
ରଖିଦେ ତା ଭ୍ୟାନିଟା ନେଇକି। ନାଇଁ ପୁଲୁ, ଚୁଟି ବାନ୍ଧି ଦିଅ, ଚୁଟି ବାନ୍ଧି ଦିଅ ପୁଲୁ। ଗଲାବେଳକୁ ତମ ଗୋଟିଏ ମୁଣ୍ଡରେ, ଗଲାବେଳକୁ ଆଉ ଗୋଟିଏ ବାଳ ରଖିବନି ତମ ମୁଣ୍ଡରେ। ଉପରୁ ଟେକି ଦଉନ ନହେଲେ। ହଁ, ସେମିତି ବାନ୍ଧି ଦିଅ। ଏଇ ଦିଦି, ଚୁଟି କାଇଁ ଘୋଷାରିଲୁ? ତମ ପାଟି କର, ତମ ପାଟି କରିକି ଯା।
ଗଞ୍ଜିଟା କଣ ହେଲା?
କୋଉ ଗଞ୍ଜିଟା?
ଯୋଉ ଏବେ ଆଣିଥିଲେ ଯୋଉଦିନ।
ବ୍ଲାକ୍ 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 ଥୋଇଛି ଏଇଟା, ଦଉଛି ରହ। ତମେ ଭଳି ଖୋବି ଦଉନା। ଏ ବାଡ଼ନି, ତମେ ଦଉନ ଭଳି ପୁଳେ କାମୁଡି। ନାଇଁ ବାବୁ, ନିଏ ଯାଉ ତ ମାନ ଦଉ। କହୁଛି ସେ ଚର୍ବି ବାଲା କୁକୁଡ଼ା। ତୁ କାଇଁ ତୁ ଚର୍ବି ବାଲା କୁକୁଡ଼ା ହଉନୁ?
ନା, ମୁଁ ସେ ଶିକୁଟା କାଠି।
ବାବୁ, ହଁ।
ମାରିଦେବି।
ସୁଗନ୍ଧ ନାହିଁ।
ଦେଖ କେମିତି ଲାଗିଛି, ଚର୍ବି ବାଲା କୁକୁଡ଼ା ବାଡଉଛି ଝିଅକୁ।
ଇଏ କଣ ସବୁ ତମର? ମୁଁ ଜାଣିପାରୁନି।
ଦୁଷ୍ଟ ଗୁରା ତ।
ଭଉଣୀ ମାନେ ଆସି ତାଙ୍କ ପାଖରେ ବସିବା, କଥାବାର୍ତ୍ତା ହବ, ଏଇ ସବୁ ନାହିଁ।
କେତେ ଦିନ ହେଲା ବଡ ବଡ ଲାଗିନଥିଲା, ଆଜି ଟିକେ ବଡ ବଡ ଲାଗିଲା।
ସୂର୍ଯ୍ୟଟା ଭଲଟା, ଏଇଟା ହଉଛି ଚର୍ବିବାଲା। ଆଉ ଦେଖ, କଟା ହେଇଯିବ।
ଆଁ?
କୁଆଡେ କୁଆଡେ ଯିବା?
ଦେଖିକି ଖାଇଲ। ଆମର ଏଠି ଆଇସ୍କ୍ରିମ ମେଳା ଚାଲିଛି। ମତେ ଗୋଟେ ନଡ଼ିଆଟେ ଦିଅ। ନଡ଼ିଆ ଆଇସ୍କ୍ରିମ ଖାଇଲଟି। ଆଉ ଇଏ ସାଲୁ କୁଆଗଲେ?
ସବୁ ଧରିଛି ମୁଁ। ଖାଉନୁ ମମି ନା।
ମା କଣ?
କୁଟା ନଡ଼ିଆଟା ପଡୁଛି।
ହେଲା।
ଆଉ ଖାଇବୁ?
1, 2, 3, 4, 4, 5, 6, 7, 8, 9, 10, 11 ହେଲା।
ଏଇଟା
10 ଟଙ୍କା ଦେବେ।
ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ।
ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ।
ଖାଇସାରିଲିଣି।
ମତେ ନୁହେଁ, କୁନୁ ପାଇଁ।
ଖାଇସାରିଲି ନା।
ରଖିବି ତ।
ମତେ ଆଉ ଗୋଟେ ଭଲ ତ, ଭଲ ନି?
ଆଇସ୍କ୍ରିମ୍ ଖାଇବାକୁ
ଭଲ ଭଲ। ଆମର ଏଇଟା ସବୁ
ଗୋଟେ।
ଦେଇଛି ଗୋଟେ ପଇସା।
ମୋର ନେଇ ପଳେଇବୁ।
ଜେମ୍।
ନେଇକି ଯିବି।
ଜେମ୍, କଣ କୁହ?
ଆମ ଗାଁକୁ ଗଲେ
ଆମ ମୁଗ ମଣ୍ଡା ଆସିକି କେତେ ଖୁସି?
ଆମ ଗାଁ
ଏ ଜେମ୍, ଆମ ମୁଗ ମଣ୍ଡା ଆସିକି କେତେ ଖୁସି?
ଖୁସି ଲାଗୁଛି।
କାହିଁକି?
ନାହିଁ ବା।
ଆଁ?
ଖୁସି ବା ନାହିଁ।
ଖୁସି ତ। ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇକି ଧୂଳା କରୁଛନ୍ତି। ଚାଲନ୍ତୁ, ଘର ଖାଲି ପଡୁଛି ଉଠୁଛି ଗହଳିରେ, ଭଲ ଲାଗୁଛି। ଆଜି ଖରା ଜଣା ପଡୁନି, ସମସ୍ତେ ଅଛନ୍ତି ତ। ସେପଟେ ତ ଖା ପିଅ ହେଇନି, ସେମାନେ ସବୁ ଆଇସ୍କ୍ରିମ୍ ଖାଇଲେ। ବୋପାଲୋ, କଣ ହେଇଛି? ଏସି ବେଶୀ ଲଗେଇକି ପଳେଇଛନ୍ତି କୁଆଡ଼େ। ମାନେ ଦିଟା ଏସି ଲାଗୁଛି ନା, ଘରର ଲାଇଟ୍ର ପାୱାର ଦେଖନ୍ତୁ ପୁରା କମି ଯାଉଛି ଟୋଟାଲ। ଏ ଘର ମୋ ରୁମ୍ଟା ପୁରା ଅନ୍ଧାରିଆ ହେଇଯାଉଛି, ଦିଟା ବେଶୀ ଲାଗିବାକୁ ଲୋଡ଼ ପଡ଼ିଯାଉଛି। ଚାଲନ୍ତୁ, ମାଇଁ ଭାଣିଜୀ ଯାକ ଆସିଛୁ ରିକି ଘରକୁ। କହିଲା ମାଇଁ, କହିଲେ ମାଇଁ ରିକି ନାନୀ ଘରକୁ ଯିବା। ମୁଁ କହିଲି ହଉ ଆସ। ହ୍ୟାଲୋ ରିକି, ରିକି, ଏ ରିକି, ରିକି, କିଏ ଦେଖା କରିବାକୁ ଆଇଛନ୍ତି ରିକି? କିଏ ଦେଖା କରିବାକୁ ଆଇଛି ରିକି ପୁଅଟା? ମୁଁ ଜାଣି ଖୋଜି ଖୋଜି ଖରା ତରା ଅଛି, କୋଉଠି ପଳେଇ ଆଇଲେ ଝିଅ ତତେ।
କିଏ?
କହୁଛି ରିକି କଣ ମତେ ଧୋକା ଦେଇଛି, ଅମୁକ କରିଛି। ହଁ ପରା ମୋରାଣ। ଆମେ ଲାଇଟ୍ ଲଗେଇକି ମିଳନ ହଉ।
ଶୋଇଥିଲୁ ବୋଧେ।
ହଁ।
ତୁ ଭାବିଲୁ ଆଉ କିଏ?
ଇଏ ସବୁ ଇନଷ୍ଟାରୁ ଦେଖା ଦେଖି ଆଙ୍କର। ଆସୁନୁ, କଣ ଆସିନୁ? ମୁଁ ତ କହିଲି ପରା ଆସିବୁ ବୋଲି।
ଚାଲୁନୁ ଚାଲ।
ପୋଖରୀ ନୁହଁ।
ମାଛ ଖାଇବୁନୁ?
ନା, ତମ ଦେଶୀ ମାଛ ମୁଁ ଖାଇନି।
ଦେଶୀ ମାଛ ନୁହଁ ତ?
ନା, ଦରକାର ନାହିଁ। ମୁଁ ଆମ ଘରକୁ ଅଛି ଖାଉନି। ଏଇ ଯୋଉ କୋଉ ଗମେ କୋଉ କଣ ତାକୁ।
ଏ ନା, ରୋହି ମାଛ। ଆରେ ରୋହି।
କିଣା ହେଇକି ଆଇଛି ନା।
କିଣା ହେଇଯାଇଛି।
ମାମା ଖାଇବ, ମୋର କଣ ଅଛି?
ତ ଇଏ କିଏ ଆପଣ ମାନେ ଚିହ୍ନିଛନ୍ତି ନା କହୁନୁ।
ନାହାନ୍ତି, ଚିହ୍ନି ନାହାନ୍ତି କିଏ। ନାଇଁ, ଚିହ୍ନି ନାହାନ୍ତି।
ଇଏ ହେଲା ପୂଜା ନାନୀ, ମାନେ ମୋ ନଣନ୍ଦର ସାନ ଯା।
ଗରମ ହଉଛି ଏଟା ଜୋରେ।
ତୁ କାଇଁ ଏସିରେ ନବ ସେଠି ବଇଛୁ?
ଏଇଠି ବସି ବସି ବସି।
ଆଉ କଣ ଖବର ତୋର କହ?
ଭଲ ଆଉ।
କେମିତି ଅଛି?
ବହୁତ ଭଲ।
ଆଉ ତମ ଗେରସ୍ତ?
ଘରେ ଥିଲେ।
ଆଣିକି ଆଇଲନି?
ଆଣିକି ଏଠି ପଛରେ ଆସିବେ।
ଆଉ କଣ କହିବୁ ଲିଜା ଭାଉଜ ବିଷୟରେ?
ସେଇ ତ ବହୁତ ଭଲ। ତା ଭିତରେ କହିବା କିଛି ଯଦି କହିଲେ ବି କମ, ଆଉ କହିବି କଣ?
ଠିକ ଥିଲା ଟିକେ। ଆଉ ଇଏ ହେଲା ଦୁନିଆରେ ଯେତେ ଦାନୀ, ଇଏ ସବୁଠୁ ଅଧିକ ଦାନୀ।
ନା ଲୋ ମା,
ଦାନ କରି କରି ମାନେ ସର୍ବସ୍ୱ ଦାନ କରିଦଉଛି।
ନା ଲୋ ମା, ଦାନି କଣ?
ନାଇଁ, ଆପଣ ମାନେ ଭାବୁଥିବେ ମିଛ କଥା, ସତ କଥା। ଆପଣ ମାନେ କୌଣସି ଗୋଟେ ଜିନିଷ ମାଗିବେ, ସିଏ କେବେ ନାହିଁ କରିବନି। ନା ମା, ସେ ନାହିଁ କରେ? କେବେ ନାହିଁ କରିବନି। ମାନେ ସେ ଲଗେଇଥିବ, ତମ ଦେଖରୁ କାଢିକି ଦେଇଦବ। ସେମାନେ ଏତେ ମାନେ ଦାନୀରେ, ଆମ ମାନେ ବନ୍ଧୁବାନ୍ଧବରେ ତା ନାଁ ପୁରା ରେକର୍ଡ ଦାନୀ। ମାନେ ବିନା ପରେ ତା ସ୍ୱାମୀ କି ମାଗ ତ ସେ ଦେଇଦବ ନାଇଁ ସା ଏ ଦରକାର ନାହିଁ ମୋର। ଭାରି ମିଶାଣିଆ, ଏପର୍ଯ୍ୟନ୍ତ ମ୍ୟାଚୁଅର୍ଡ ହେଲାନି, ଦର ବୁଢୀଟେ ହେଲାଣି, ତାର ବୁଦ୍ଧି ସୁଦ୍ଧି ନାହିଁ।
ଦିଦି ମତେ କହୁଛି, ତୁ ତ ନିଜେ ପିଲା, ତୁ ପିଲା ଗୁଣ ଜାଣି ତୁ କଣ ପିଲା ଜନ୍ମ କରିବୁ? ହଁ ପରା।
ଆମେ ତାକୁ ସେଇଆ କହୁ, ତ ପିଲା ଗୁଣ ଏପର୍ଯ୍ୟନ୍ତ, ତୁ କଣ ପିଲା ଜନ୍ମ କରିବୁ? ତ ସେ ନିଜେ ଏପର୍ଯ୍ୟନ୍ତ ଛୋଟ ପିଲା ହେଲା। ସିନା ଦେଖୁଛନ୍ତି ତାକୁ ଏମିତି ହେଲ୍ଦି, କିନ୍ତୁ ତା ମୁଣ୍ଡରେ ଟଙ୍କାଟାର ବୁଦ୍ଧି ନାହିଁ। ସେ ପୁରା ଏବେ ବି ଛୋଟ ଛୁଆଙ୍କର ନେଚର ଯାହା, ତା ନେଚର ସେୟା। ବାକି ଭିଡ଼ିଓରେ ମୁଁ ଏଇସବୁ ବିଷୟରେ ଏତେ ସବୁ କେବେ କହିବାକୁ ସୁଯୋଗ ପାଇନଥିଲି, କାହିଁକିନା ସେତେବେଳେ ସିଚୁଏସନ୍ ଟିକେ ଅଲଗା ପ୍ରକାର ଥିଲା। ନା ହେଲା ପୂଜା, ଆମେ ବହୁତ ସାଙ୍ଗ, ଆମେ ମାନେ ସମସ୍ତେ ବହୁତ ସାଙ୍ଗ। ଆଉ ହେଲା, ଆଉ କ'ଣ କହିବି? ଚାଲନ୍ତୁ, ସେମାନେ ଖାଇବେ ପିଇବେ। ଏଇଠି ତ ଏଇଠି ମୋର ବାଇମୁଣ୍ଡି ଖାଉଛି, ଅନିର ହଜବେଣ୍ଡ, ରଶ୍ମିତାର ହଜବେଣ୍ଡ ହେଲା। ଝିଅ ହେରିକା ସବୁ ସେ ଭିତରେ, ଝିଅ ସେଠି ସେପଟେ ମାଇଙ୍କ ପାଖେ। ଚାଲ, ତୁମେ ଟିକେ କାଟିକି ସାଲାଡ ବାଲାଡ ବନେଇଦବା।
କେତେ ବାଟ ସେ ଯୋଉ ବୋଲଗଡ଼ ନା ଷୋଲଗଡ଼ କଣ?
ଷୋଲଗଡ଼ କୋଉଟା କହିଲୁ?
ଯୋଉ ପାର୍କ ଯୋଉ ହେଇଛି।
କୋଟଗଡ଼ ପାର୍କ। କୋଟଗଡ଼ ପାର୍କ ଯିବ ଆଜି?
ମୁଁ କହୁଛି ଦିଦି କହୁଛି ଅଧିକ ବାଟ।
ନାଇଁ, କୋଟଗଡ଼ ଏଇଠି।
ଏଇଠିକି ନା ଚାଲୁନ, ଆମକୁ ଗୋଟେ ନବ ସାଙ୍ଗରେ।
ସେ କାର ଜାଗା
ଚକରେ ଚକରେ।
ଏ ମାଉଲି ଯେ କହୁଛି, ଦିଦି କହୁଛି ବହୁତ ବାଟ।
ନାଇଁ, ଆଉ ନୁହଁ, ସେ ଜାଗା ଯଦି ନ ଦେଖିଲେ ଭୁବନେଶ୍ୱରରେ ସେମିତି ଜାଗା ନାହିଁ।
ମତେ ଗାଡ଼ି ଚଲେଇବା ମୁଁ ଶୋଇଲି।
ମୁଁ କହୁଛି ଦେବ।
ମତେ କହୁଛି ହେ ସବୁଆଡେ ମନ ବସ, ମତେ ଥଣ୍ଡା ଦେଇଦେଲୁ ମନ।
ତ ଅଟ୍ରି କାହିଁକି? ଅଟ୍ରି କଣ ଦେଖିନା? କୋଟଗଡ଼ ଯା। ଅଟ୍ରି ଏ ଖରାରେ କଣ ଅଟ୍ରିରେ ଦେଖିବ?
କୋଟଗଡ଼ ଚାଲ ମାଉସୀ।
ଅଟ୍ରି ପୁରା ପଦା ହେଇଯାଇଥିବ।
ଅଣ୍ଡାଇ କୁଆଡେ ଅଣ୍ଡାଇ କୁଆଡେ କୋଟଗଡ଼ ପାଖରେ।
କୋଟଗଡ଼ ଯିବ, ଯାଉନ। ଅଟ୍ରି କଣ କରିବ?
ଖରା
ପାଖରେ।
କୋଉ ପାଖରେ?
ସେ କୋଉ କଣ?
ଖରା ବାହାରି ଯାଇଛି, ମତେ କହୁଛି କୋଟଗଡ଼, ଆମେ ଆସିବା ଡାଇରେକ୍ଟ ଖରା ଦିନ।
ହଁ, ଟାଇମ୍ ନେଇକି ଆସିବ।
ଟାଇମ୍ ନେଇକି ଆସିବ।
ଅଟ୍ରିରେ ନା କଣ ଯୋଉ ପୁରା ପଦା ହେଇଥିବ କିଛି ନାହିଁ।
ଯିବା ନାହିଁ।
କିଛି ନାହିଁ।
ଡାଇରେକ୍ଟ ଘରକୁ ଯିବେ।
କଥା।
ଯାଉଛି।
ତ ଘର ଯିବି।
କୋଟଗଡ଼ ଯଦି ଚାଲିପାରିବୁ ଟି? ଯେତିକି ଏରିଆ ତୁ ଚାଲିପାରିବୁ ତମ
ଉପରକୁ ଉଠିବ, ଉପରକୁ ଉଠିବ।
ଉପରକୁ ଉଠିବ ବାହାରି ପୁରା ହାର୍ଟଚୋକ, ମାନେ ସେମିତି ଡିଜାଇନ ହେଇଛି ସେଠି।
ହଁ, ଦେଖିଥିବ ଇଏ ଆଇଛି ଯୋଉ ଗୋଟେ କାହା ବାହାଘର ହେଇଥିଲା, ଆସିଥିଲା ବା ଇଏ କହୁଥିଲେ ଭଲ ଜାଗା ହେଇଛି ବୋଲି।
ହଁ, ଭଲ ଜାଗା ଯେ, ଭଲ ଜାଗା ପାଇଁ ଭଲ ଟାଇମରେ ଯିବ। ଟାଇମ ସେତିକି ନେଇକି ଯିବ, 2-3 ଘଣ୍ଟା ଟାଇମ ନବ। ଶୀତ ଦିନିଆ ଯିବ, ପବନ।
ଆଲୋ, ତା ସାନ ଯାକୁ ପାଲେଇ ଦଉଛି, ପାଲେଇ ଦେଲା ଲୋ। ତୁ ଜମା ତା କତିରେ ପଚରା, ତୁ ଜିଦି କରେ ଯିବୁ।
ଜିଦି କଲେ ମୁଁ ଯାଇପାରିବନି ଏବେ ନୁହଁ।
ନାଇଁ, ତମେ ଶୀତ ଦିନିଆ ଆସିବ।
ଯାହାହେଲେ ବଡ ଯା, ବଡ ଯା ତ ଅର୍ଡର ମାନିବ।
ନାଇଁ, ଡାଇରେକ୍ଟ।
ନାଇଁ, ଆରେ ମୋର ସେମିତି
ଚିନାଖେଳା ଯିବ, ଚିନାଖେଳାଠୁ ରୋଡ।
ଚିନାଖେଳାରୁ ଯିବୁ ତ।
ଯିବୁ ତ ବହୁତ ବାଟ।
ଆଗ ଖାଉଛି।
ସଇଲା।
ଦେଖ, ଆମ୍ବ ଖାଉଛୁ।
ମା ତ ଖଣ୍ଡେ ତୋର ଆଉ ପୁରା ବ୍ରାଣ୍ଡ ଏଇଟା। ଯାଇକି ମୋ ସେଇ ଗୋଟେ କଣ କହୁଥିଲେ, ପାଟି କଲିନି, ବଢିଆ।
ପିଲାଟା କହୁଛି।
ଚାଲନ୍ତୁ। ମାଇଁ ଶାଶୁ କହିଲେ, ଝିଅର କହିଲେ ଖଲିରେ ବାଢ଼ି ଦିଅ। ଖଲି କେତେ ଅଛି ଦେଖିବା। ଖଲି ହଁ ଏତିକି ଅଛି, ହେଇଯିବ ସମସ୍ତଙ୍କୁ ଯେ, ଠୁଙ୍ଗା ବି ଅଛି। ତ ଏଇ ପର୍ଯ୍ୟନ୍ତ ଯଦି ଆପଣମାନେ ବ୍ଲଗ୍ରେ ଆସିଛନ୍ତି, ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ତ ଝିଅ ହେରିକା ତ ଆସିଥିଲେ, ଆପଣମାନଙ୍କୁ ତାର ପ୍ରଥମ ଭିଡ଼ିଓଟା ଦେଇ ଦେଇଥିଲି। ବାକି ଝିଅ ହେରିକା ଆସିବାରୁ ସେଇ ଭିଡ଼ିଓଟା ଏବେ ଥିଲା, ଏଇଟା ଅପଲୋଡ଼ କରିଛି ଆପଣମାନଙ୍କ ପାଇଁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଏଇଠି ସବୁ କାମ ସରିଲା ପରେ, ସମସ୍ତେ ଆସିଲା ପରେ, ଟିକେ ମଜାମସ୍ତି କରିସାରିଲା ପରେ ଏଇଠି ଖାଇବା ପିଇବା ଆରମ୍ଭ ହୋଇଗଲା। ଯେହେତୁ ଆମେ ବହୁତ ଲୋକ ଥିଲୁ, ତ ଝିଅ ଆଉ ଝିଅର ମାଇଁ ଶାଶୁ କହିଲେ କି ବାହାରେ ହିଁ ଖାଇଦେବା, ରୁମ୍ରେ ଖାଇବାନି। ତାପରେ ଏମିତି ବି ଗୋଟେ ରୁମ୍ରେ ସମସ୍ତେ ପଶିଗଲା ବେଳକୁ ନା ଏସିର କିଛି କାମ ହିଁ ଦେଉନି। ତ ସମସ୍ତେ ଏ ରୁମ୍ରେ ଅଧା ଅଛନ୍ତି, ସେ ରୁମ୍ରେ ଅଧା ଅଛନ୍ତି।
ଏଇ ଭିତରେ ନା ବହୁତ ମଜା ଲାଗୁଥାଏ ଆକ୍ଚୁଆଲି, ସମସ୍ତଙ୍କ ଗହଳିରେ ବେଶୀ ଖୁସି ଲାଗେ। ଏବେ ନୁହଁ, ବ୍ଲଗ୍ ପରଠୁ ତ ଦେଖିଥିବେ ଆପଣମାନେ କେଉଁ କେଉଁ ପ୍ରକାର ପ୍ରୋବ୍ଲେମ୍ ପାଇଁ ଝିଅର ଭିଡ଼ିଓ ମୁଁ ଏତେ ବନେଇ ପାରିନଥିଲି। କିନ୍ତୁ ସତ କହିବାକୁ ଗଲେ ନା, ମୋ ନଣନ୍ଦ ଭାଉଜଙ୍କର ବଣ୍ଡିଙ୍ଗ ବହୁତ ବଢ଼ିଆ ଥାଏ। ସେଇଟା ଆପଣମାନେ ନିହାତି ଆଗକୁ ଦେଖିବେ। ଆଉ ହଁ, ଏଇସବୁ କିଛି ନା କିଛି ଲୋକମାନେ ମିଶିକି ପ୍ରୋବ୍ଲେମ୍ କରିଦେଇଥିଲେ। ଫିର୍ ବି ମୁଁ ଲାଗିକି ଏସବୁ ଜିନିଷ ବହୁତ ଭଲସେ ସୁଧାରିଛି କି ନାଇଁ, ସବୁ ଜିନିଷକୁ ମୁଁ ମୋ ନିଜ ଆୟତ୍ତ ଭିତରେ ରଖିବା ପାଇଁ ଚେଷ୍ଟା କରିଛି। କାହିଁକିନା ପରିବାର ଏମିତି ଗୋଟେ ଜିନିଷ, ତାକୁ ଯଦି ଆପଣମାନେ ଠିକ୍ସେ ହ୍ୟାଣ୍ଡେଲ୍ ନ କରିପାରିବେ ନା, ସେ କେଉଁ ମୁହୂର୍ତ୍ତରେ କେମିତି ଥାର୍ଡ଼ ପର୍ସନ୍ ଲୋକଙ୍କ ପାଇଁ ଭାଙ୍ଗିଯିବ, ଆପଣ ବୁଝି ବି ପାରିବେନି। ତ ସବୁ ରିଲେସନ୍ ଖରାପ ହେବାରେ କିଛି ଥାର୍ଡ଼ ପର୍ସନଙ୍କର ହାତ ଥିଲା। ବାକି ସେମାନଙ୍କର ତ ଯେଉଁ ସତ୍ୟାସତ୍ୟ ସମୟ ଅନୁସାରେ ବାହାରି ପଡ଼ିଲା। ବାକି ମୁଁ ବାହାର କରିବାକୁ ଚେଷ୍ଟା କରିନି, ଆପେ ବାହାରି ପଡ଼ିଲା। କିନ୍ତୁ ଏବେ ସବୁ ବହୁତ ବଢ଼ିଆ। ନହେଲେ ମୋ ନଣନ୍ଦ ସେମିତି କିଛି ନୁହେଁ କି ମୁଁ ତା ପାଇଁ ସେମିତି ନୁହେଁ। ଆମର ପୁରା ପରିବାର ବହୁତ ଭଲ। ଲୁଣ ଯଦି ଲୁଣ ଦେଇଦେଲୁ। ଓଃ, ପାଣି ବୋତଲ ଦେଇଦେ। ଆଲେ ଚୁଟି ଏମିତି କିଏ କରିଦେଲା? ମୁଁ ଟିକେ କରିଦବୁ, ମୁଁ ଟିକେ କରିଦବୁ। ମାଛ ନଷ୍ଟ ହେଇଯାଇଥିଲା ବୋଲି ମୁଁ ଏତେ ବଜ ବଜ ହଉଥିଲି, କିନ୍ତୁ ମାଇଁ ଝିଅ ହେରିକା ସମସ୍ତେ ମାଛ ଖାଇ କୁହନ୍ତି ମାଛ ପୁରା ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି ବୋଲି। ଚମତ୍କାର ହେଇଗଲା, କି ବଢ଼ିଆ ପୋଚା ମାଛ। ପ୍ରଭୁ, ମୁଁ କହିଲି ଠାକୁରଙ୍କ ମୁଣ୍ଡିଆ ମାନେ ପ୍ରଭୁ ନା ଗାଁ ଯେମିତି ନ ପଡ଼ିବ। ଦେଖିଲାବେଳକୁ ମାଇଁ ହେରିକା କହୁଛନ୍ତି ମାଛ ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି ଲାଗୁଛି ପୁରା। ନା, ସବୁ ପକେଇ ଦେଇଥିଲା ବା। ତ ଚାଲନ୍ତୁ, ସେମାନେ ସବୁ ଖାଇ ବସିଛନ୍ତି। ଝିଅର ମାଇଁ ଶାଶୁ କହିଲେ, ଏତେ ବାସନ ତମେ ମାନେ ମାଜି ପାରିବନି, ଖରାକୁ ପାଣି ବି ନାହିଁ, ଖଲି ଦେଇଦିଅ, ଖଲିରେ ଆମେ ସମସ୍ତେ ଖାଇଦେବୁ। ମୁଁ କହିଲି ବଢ଼ିଆ ହେଲା ତାହେଲେ, ବାସନ ଆଉ ଏତେ ମାଜିବାକୁ ପଡ଼ିବ। ବଡ଼ ଟେନସନ୍ ହେଇଯାଇଥିଲି, ମୁଁ କ'ଣ କରିବି, କେତେ ବାସନ କିଏ ମାଜିବ। ଚାଲ, ସେମାନେ ସବୁ ଖାଉଛନ୍ତି। ଖାଇସାରିଲା ପରେ କି ଗରମ ମୋତେ ଲାଗୁଛି, ମୋତେ ସନଷ୍ଟ୍ରୋକ୍ ହେଇଯିବ, ଏତେ ଗରମ ହେଉଛି। ତମେ ମନରେ ସତ କୁହ, କ'ଣ ଭାବୁଛ? କ'ଣ ତମେ ଯାହା ଭାବୁଛ ମୁଁ ସେଇଟା ଜାଣିଛି, କିନ୍ତୁ କ'ଣ ହବ? ଆଁ ନୁହଁ, ସେଇ ଗୋଟେ କଥା ଚିନ୍ତା ରଶ୍ମିତା ଅଛି। ସବୁ କଥାରେ ଜିଦ୍ଦି କରନି ମା, ସବୁ କଥା ସବୁବେଳେ ସମାନ ନଥାଏ। ତ ଏତେବେଳକୁ ଆଉ ଦେହରେ ଜମା ପେସେନ୍ସ ହିଁ ନଥାଏ। ତ ଖାଇବା ପିଇବା ସମସ୍ତଙ୍କୁ ସରିଲା ପରେ ପୋଛା ମାରିବା ପାଇଁ ମୁଁ ଆଉ କହିଲି ନାଇଁ, ପୋଛା ମାରି ହେବନି, କାହିଁକିନା ପୋଛା ମାରିଲେ ବହୁତ ଲୋକ ଯେହେତୁ ଖାଇଛନ୍ତି ତ ଅଇଁଠା ଭଲସେ ଯିବନି। ତ ସେଥିପାଇଁ ସର୍ଫ ପକେଇକି ଭଲସେ ପୁରା ସେଇ ସୋଫା ଜାଗାଟା ମୁଁ ଭଲସେ ସଫା କରିଦେଲି। ରଶ୍ମିତା ବି କ'ଣ ଖାଇ ବସିଥିଲା କି କ'ଣ କହିପାରିବିନି। କେମିତି ଥିଲା ସେଦିନର କାମ, କିନ୍ତୁ ବହୁତ ଭଲ ଲାଗିଲା। ସମସ୍ତେ ଆସିଲେ, ଆମେ ମିଶିଲୁ ସମସ୍ତେ, ବହୁତ ଖୁସି ଲାଗିଲା। ଆରେ ଏଡ଼ିଟିଂ କରୁଛି କେତେଟା, ଟିକେ ବନ୍ଦ କରେ। ତେଣୁ ଚାଲନ୍ତୁ, ଏମିତି ଥିଲା ସେଦିନର ଦିନଟି, ଏମିତି କଟିଥିଲା ସେଦିନର ଦିନ। ମାନେ ଏଇ ଗୋଟେ ଦିନ ପୂର୍ବରୁ ସାୟଦ ଆପଣମାନେ ଦେଖିଥିବେ ଝିଅ ଆସିଥିଲା। ଆଉ ଖରା ଛୁଟିରେ ମଧ୍ୟ ସେମାନେ ଆସିବେ। ଏବେ ଯେହେତୁ ଝିଅର ଟ୍ୟୁସନ୍ ଛୁଟି ନାହିଁ, ତ ଆପଣମାନେ ଜାଣିଛନ୍ତି ଛୁଆମାନଙ୍କର ଏବେ ପଢ଼ା ପାଇଁ ତ ଛୁଟି ବିଲକୁଲ ରହୁନି। ତାପରେ ବଡ଼ ଝିଅଙ୍କର 10th ହେଲା, ବଡ଼ ଭାଣିଜୀଙ୍କର 10th ହେଲା, ତ ସେଥିପାଇଁ ସମସ୍ତେ ଟିକେ ବେଶୀ ଟେନସନ୍ କି କେମିତି କ'ଣ ପଢ଼ାପଢ଼ି କରିବେ କ'ଣ ନାହିଁ। ବାକି ମୋର ଏଠି ସବୁ ଘର ଦ୍ୱାର ପୋଛାପୋଛି ଧୁଆଧୁଇ ସରିଲା ପରେ ମୁଁ ପୋଛା ମାରିଦେଲି ତାକି ଭଲସେ ଶୁଖିଯିବ, ନହେଲେ ଯେହେତୁ ସମସ୍ତେ ଅଛନ୍ତି ପାଦ ଚିହ୍ନ ପକେଇକି ଘର ଦ୍ୱାର ପୁଣି ଅସନା ହେଇଯିବ। କାମ ଲାଗୁଥାଏ ସତ, କିନ୍ତୁ ବହୁତ ଖୁସି ଲାଗୁଥାଏ କି ସମସ୍ତେ ଆସିଛନ୍ତି, ବହୁତ ମଜା ଲାଗୁଥାଏ। ଆଉ କିଛି ଦିନ ପରେ ମଧ୍ୟ ଝିଅ ଆସିବ, ରହିବ, ଆପଣମାନେ ଦେଖିବେ, ଭିଡ଼ିଓ ଏନ୍ଜୟ କରିବେ। ମୋ ଭାଣିଜୀମାନଙ୍କ ସହିତ ମୋର ଟାଇମ୍ କେମିତି କଟିବ, ମୋର ପୁରା ପରିବାର, ସେ ବ୍ଲଗ୍ ବି ଆପଣମାନଙ୍କ ସେୟାର କରିବି। ତ ଚାଲନ୍ତୁ, ଆପଣମାନେ ଏଇ ପର୍ଯ୍ୟନ୍ତ ଯଦି ବ୍ଲଗ୍ରେ ଆସୁଛନ୍ତି, ପୁଣି ଥରେ ଏଗାନ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ତ ୟା ପରେ ମୋର ଢେର ସାରା କାମ, ଯେମିତି ମୋ କୁକୁର ବିଲେଇ ଛୁଆ କେହି ଖାଇନାହାନ୍ତି, ସେମାନଙ୍କ କଥା ଖାଇବା ପିଇବା କଥା ବୁଝିବି। ତାପରେ ଆପଣମାନେ ଆଗକୁ ଯାଆନ୍ତୁ ବ୍ଲଗ୍ରେ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଖାଇବା ପିଇବା କାମ ସରିଲା, ଆଉ ଖାଲି ସମସ୍ତେ ଖାଇଲେ, ବାକି ଜନ୍ ଖାଇନି। ତ ଜନ୍ ଟିକେ ଦହି ଭାତ ଖାଇବ, ସେ ତ ମାଛ ଖାଇବନି, ତ ତାର ଟିକେ ଦହି ଭାତ। ଯୋଉଠି ଯାହା ଅଇଁଠା ବାସନ ସବୁ ବାହାର କରିଦିଏ, ଆଉ କିଛି ବାସନ ତ ନାହିଁ ଆଜି। ଆଉ ଅଧିକ ଲୋକ ହେଲା କଣ କରିବା କହିଲୁ ରଶ୍ମିତା, ଆମେ ଏମିତି ଖୋଲି ଦେଇଦେବା। ଚାଲନ୍ତୁ ବି ଜନ୍କୁ ଖୋଇ ଦେଇକି ଆସିଲି। ଏପର କାମ ହେଲା, ଯୋଉ ବୋତଲ ଗୁଡ଼ା ସବୁ ପାଣି ପିଇଥିଲେ ଏଗୁଡ଼ା ସବୁ ଟିକେ ମାଜିବି, କାହିଁକିନା ଏଗୁଡ଼ା ସବୁ ଆଇଁଷ ଖାଇଛନ୍ତି ତ କିଏ କେତେବେଳେ ଆଇଁଷ ଫାଇଁଷ ମାରିଥିବେ, ତ।
ରଶ୍ମିତା କହୁଛି ଅବଶ୍ୟ, କହିଲା ନାନୀ ଢାଳିକି ଦେଇଛି, ଫିର ବି ମୋର ବିଶ୍ୱାସ ନାହିଁ। ପାଣି ମାରିକି ତ ବୋତଲଟା ମାଜିକି ପାଣି ଭର୍ତ୍ତି କରିଦେବି। ଆଜ୍ଞା, ଆଚ୍ଛା, ବୁଲୁଥାଉ। ତ ବିଲେଇ ଖାଇନି। ଇଏ ହେଲା ଆମ ପଡ଼ିଶା ଘର ଗୋଟେ ବିଲେଇ, ଆଉ ଖାଇବାକୁ ଦେଇ ଦେଇନା ଇଏ ଟାଇମ୍ ହେଲା ମାନେ ଆସିବ ଖାଇବା ପାଇଁ। ଖାଇଦେ ଦହି ଭାତ। ମୁଁ ଖାଇକି ଆଇଲି ତାକୁ। ସିଏ ରୁମରେ ଅଛି।
ବାହାର ପଳେଇ ଆସିବେନି?
ନାଇଁ, ହଁ ନା, ଫିଟାନି, ଫିଟେଇଲେ ଗୋଡେଇ ଯିବ ତତେ।
ହଁ।
ହୁଁ, ରାଗିଟା। ଚାଲନ୍ତୁ, ଫାଇନାଲି ମୋ ନୂଆ ଡ୍ରେସ୍। ତ କେମିତି ଲାଗୁଛି ଏ ଡ୍ରେସଟା କହିବେ। ରିକି କେମିତି ଦେଖାଯାଉଛି? ଏ ରିକି ବୋବାଲ ସତରେ। ତ ଆପଣମାନେ କୁହନ୍ତୁ କେମିତି ଦେଖାଯାଉଛି? ବଢିଆ ଲାଗୁଛି ନା ପୁରା?
ଗୋଟା ଦେଖାଯାଉଛି। ହଁ, ଠିକ ଅଛି।
ମୋ ଭାଣେଜୀର ଡ୍ରେସ୍, ମୋ ପୁଲୁନିର ଡ୍ରେସ୍ ଏଇଟା। ତ ମତେ କହିଲେ, ମାଇଁ ଟିକେ ପିନ୍ଧ, କେମିତି ଦେଖାଯାଉଛି। ମୁଁ କହିଲି, ତାହେଲେ ଟ୍ରାଏ କରିଦବା। ତ କେମିତି ଲାଗୁଛି କହିବେ।
ଯୋଉ ଆସିବନି, ମମି ସହିତ ଯୋଉ ଆସିବନି ସେତେବେଳେ ରଖିଥିବି।
ଇଏ ଆଉଟଡୋରଟା ସେମିତି ସାଉଣ୍ଡ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ଆପଣମାନଙ୍କୁ ମୋ ଡ୍ରେସ୍ ପିନ୍ଧିକି ଦେଖେଇଲି, ଆଉ ଇନଷ୍ଟାଗ୍ରାମରେ ବି ରିଲ୍ସ ବନେଇଛି ଗୋଟେ, ଅପଲୋଡ଼ କରିବି। ଆଉ କେମିତି ଲାଗୁଛି ଏ ଡ୍ରେସଟା ମୋତେ କହିବେ। ଆଁ।
ପଛକୁ ଯା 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 ଯା। ମୁଁ ମାଛ ବୋଧେ, ମୁଁ ବୋଧେ ମାଛ।
ଏମାନଙ୍କର ସବୁ ଖେଳ ଚାଲିଛି।
ର ର, ଟିକେ ର, ଟିକେ ର।
ତ ଝିଅ ହେରିକା ଏବେ ପଳେଇବେ। ମତେ ଦିନ ଗୋଟେ ବେଳକୁ କହିଲେଣି, ମାଇଁ ଫଟୋ ଉଠେଇବା। ମୁଁ କହିଲି, ମା ଲୋ, ଇଏ ଖରାରେ ଉଠେଇ ପାରିବେନି। ମାଇଁ ତମେ ଡ୍ରେସଟା ପିନ୍ଧ, କେମିତି ଲାଗୁଛି କହିବେ। ତ ଆପଣମାନେ କହିବେ। ବହୁତ କମ୍ଫର୍ଟେବଲ ଲାଗୁଛି ଡ୍ରେସଟା, ବହୁତ ସୁନ୍ଦର ଲାଗୁଛି। ଭାବିଛି ମୁଁ ଗୋଟେ ଅର୍ଡ଼ର କରିବି ଏମିତି। ଚାଲନ୍ତୁ, ଡ୍ରେସ୍ ପିନ୍ଧିଥିଲି, ରିଲ୍ସ ବନେଇ ସାରିକି ଏବେ ନିଜ କଷ୍ଟ୍ୟୁମକୁ ପଳେଇ ଆସିଲି। ଏବେ ହେଲା ଘର ଓଳାଓଳି ଚାଲିଛି ମୋର। ସେପଟେ ଓଳେଇ ସାରିଲିଣି, ବାକି ଏପଟ ଘର ଓଳେଇବି ଏବେ, କାହିଁକିନା ଝିଅ ଗଲା ପରେ ଓଳା ହବନି। ତ ଓଳାଓଳି କରିବି, ସେମାନେ ଏବେ ବାହାରିବି ଯିବା ପାଇଁ ହେଲା। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଆଜି ବ୍ଲଗ୍ କେମିତି ଏଣ୍ଡ ହେଉଛି ଦେଖାଯିବ।
ମାଇଁ ଆସିବ?
ହଁ, ଯିବି।
କହିଥିଲ ଆସିବ।
ସିଓର।
ତମେ ଆସିବ, ସମସ୍ତେ ଆସିବ।
ମାଇଁ ଆସିବ।
ରିମା, ରିକି କୁଆ ଗଲା? ତ ଚାଲନ୍ତୁ, ଫାଇନାଲି ଏମାନେ ବାହାରିଲେ ଯିବେ। ବର୍ଷା ବି ଉଠେଇଲାଣି।
ଚପଲକୁ ନେଇକି ସେ ବଡ ବୋଉ ଘରେ ସେପଟେ କବାଟ ଦିଆହେଇଥିଲା।
ନା, ଆସିବ ଆସିବ ସିଏ, ମୁଁ ରଖୁଛି। ଧର, ଭଲ ଭଲ। ତ ସେମାନେ ବି ଯିବେ, ବାହାରିଲେଣି।
ତାକୁ କାଟିଲେଣି, ତାକୁ ପକେଇକି।
ଆସୁଛୁ ଆସୁଛୁ ପିଲା କାନ୍ଦ।
ନାଇଁ।
ଧରେ ଓଲ।
କି ପୂଜା କଣ ଆଗରେ?
ଏ ବୋଉ। ଛେପ ଆସୁନି।
ଏ ରିକି, ରିକି। ଚାଲ ସବୁ।
ଯିବା।
ମାଇଁ ଏଠି ପ୍ରଣାମ କରୁଛି।
ହଉ, ମାଇଁ ଆସିବ ପୁଣି। ମାଇଁ, ତମେ କହିଥିଲ ସତରେ ଆସିବ।
ଏବେ ବା ଏଇ ଘରେ ଛୁଟି ହେଇଯାଉ ବାବୁର, ଆଉ ତତେ ଦେଇ କୁଣ୍ଢେଇ ଦେବି। ମୋ ମନର ମୁଲକରେ ଯା। ହଁ, ବାହାରିଲେ ସବୁ।
ଆମର ଆମ୍ବ ଭାଗ ହେଇକି ଆସିଲାଣି।
ଆମ୍ବ ନବ? ତାଙ୍କ କଥା ତ ଆମ୍ବ ଭାଙ୍ଗୁଛି, ନେଇଥା।
ଗୋଟେ ଗୋଟେ ଏଠି ଖରା ଛୁଟି ଆସିବ।
ଖରା ଛୁଟିରେ ଆସିବା, ଆଇଲେ ମଜା କରିବା।
ମାଇଁ ଆସିବ। ହଁ I, ହଁ I, ମୁଁ ଆସିବି।
ହଁ, ଏଇଟା କି ଆସିବୁ।
ଚାଲ, ହଉ ଚାଲ, ବାଇ ବାଇ। ପୂଜା ବସିଲା ନା? ପୂଜାକୁ ଛାଡ଼ିକି ପଳେଇଲ?
ପୂଜା ଆଗରେ ବସିଲା।
ଆଗରେ ବସିଲାଣି। ଚାଲନ୍ତୁ, ଫାଇନାଲି ଟା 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 ଟା। ବାଇ।
ମା ଟିକେ ଲୁହ ଆଖିରେ ଜକେଇ ଦେଲେ।
ବଡ ଖାଲି ହାତ ପାଣି।